ନିର୍ବାଚନ କରିବାକୁ ଇମ୍ରାନ୍ଙ୍କ ଡେଡଲାଇନ୍। ୬ ଦିନ ଭିତରେ ନିର୍ବାଚନ ଘୋଷଣା ନକଲେ ଆହୁରି ତେଜିବ ଆନ୍ଦୋଳନ। ସରକାର ବଦଳିବା ପରେ ବି ଜଳୁଛି ଇସଲାମାବାଦ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ଆଜାଦୀ ମାର୍ଚ୍ଚ ବେଳେ ହିଂସାକାଣ୍ଡ। ତୁରନ୍ତ ନିର୍ବାଚନ କରିବା ଦାବିରେ ଇମ୍ରାନ୍ଙ୍କ ଦଳ ପିଟିଆଇ ପକ୍ଷରୁ ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଇସଲାମାବାଦ ଡି ଚୌକରେ ଇମ୍ରାନ୍ଙ୍କର ହଜାର ହଜାର ସମର୍ଥକ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସେନାଙ୍କୁ ଡକାଇଥିଲେ। ସେନା ପହଞ୍ଚିବା ସହ ତୁରନ୍ତ ଇସଲାମାବାଦର ରେଡ୍ ଜୋନ୍କୁ ସୁରକ୍ଷା ଦେଇଥିଲେ। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ, ପିଏମ୍ ଆବାସ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦେଶରେ ଏକ ଆମଦାନୀ ଭିତ୍ତିକ ସରକାର ଚାଲିଛି ଏବଂ ତୁରନ୍ତ ଦେଶରେ ସାନି ନିର୍ବାଚନ ଲାଗି ଦାବି କରିଛନ୍ତି ଇମ୍ରାନ୍। ଇସଲାମାବାଦର ବିଭିନ୍ନ ସ୍ଥାନରେ ପୋଲିସ ସହ ପିଟିଆଇ କର୍ମୀଙ୍କ ଧସ୍ତାଧସ୍ତି ହୋଇଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଇମ୍ରାନ୍ଙ୍କ ଆହ୍ୱାନ କ୍ରମେ ଇସଲାମାବାଦ ସହ ପଞ୍ଜାବ, କରାଚି, ଲାହୋର ମଧ୍ୟ ସମର୍ଥକଙ୍କ ଭିଡ଼ ଜମିଥିଲା। ଏହି ପ୍ରତିବାଦ ରାଲି ଲାଗି ସୁପ୍ରିମକୋର୍ଟ ଅନୁମତି ଦେଇଥିବାରୁ ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କରିନଥିଲା। ଲାହୋରର ଲିବର୍ଟି ଚୌକରେ ପୋଲିସ ଲୋକଙ୍କ ଉପରକୁ ଫାଙ୍କା ଗୁଳିଚାଳନା କରିଥିବା ଦଳ ପକ୍ଷରୁ କୁହାଯାଇଛି। ହଜାର ହଜାର ଆନ୍ଦୋଳନକାରୀ ବ୍ୟାରିକେଡ୍ ହଟାଇବା ସହ ପୋଲିସ ସହ ସଂଘର୍ଷ କରିଛନ୍ତି। ଏପଟେ ଏହି ରାଲିକୁ ବିରୋଧ କରିଛି ଶାସକ ଦଳ। ଅନାସ୍ଥା ଭୋଟରେ ହାରିବା ପରେ ଇମ୍ରାନ୍ ଖାନ୍ ପ୍ରଧାନମନ୍ତ୍ରୀ ପଦରୁ ବିଦା ହୋଇଥିଲେ। ବୈଦେଶିକ ଷଡ଼ଯନ୍ତ୍ର ପାଇଁ ତାଙ୍କୁ ବିଦା କରାଯାଇଥିବା ଅଭିଯୋଗ କରି ପୁଣି ଥରେ ନିର୍ବାଚନ କରିବା ପାଇଁ ଦାବି କରିଥିଲେ ଇମ୍ରାନ୍। କିନ୍ତୁ ଏଥିରେ ବିଳମ୍ବ ହେବାରୁ ଗତକାଲି ସରକାର ବିରୋଧୀ ରାଲି କରିବା ପାଇଁ ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ ଇମ୍ରାନ୍ ଖାନ୍। ସେପଟେ ଇମ୍ରାନ୍ଙ୍କ ସମର୍ଥକଙ୍କ ଉପରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି ପାକିସ୍ତାନର ରାଜନୈତିକ ବିଶେଷଜ୍ଞ। ଏଭଳି ହେବା ଦ୍ୱାରା ଇମ୍ରାନ୍ ଦେଶବାସୀଙ୍କ ଆଗରେ ପୁଣି ଥରେ ହିରୋ ସାବ୍ୟସ୍ତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ସେହବାଜ ସରିଫ ତାଙ୍କୁ ଭୟ କରନ୍ତି ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। Bureau report, Nandighosh TV.